ମହିଳା ଓ ଶିଶୁମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର। ବିଜେଡି ଶାସନରେ ମହିଳା ଓ ଶିଶୁ ଉଭୟ ବିପଦରେ ଥିବା ଅଭିଯୋଗ ଆଣିବା ସହ ମହାଲିଙ୍ଗ କଲେଜର ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଦାବି କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। ରାଜ୍ୟରେ ମହିଳା ଶିଶୁ ଅପରାଧ ନିୟନ୍ତ୍ରଣ ପ୍ରକୋଷ୍ଠର ନିଷ୍କ୍ରିୟତା ବିରୋଧରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ପ୍ରିୟଦର୍ଶିନୀ ନନ୍ଦଙ୍କ ନେତୃତ୍ୱରେ ରାଜ୍ୟପାଳ ଶ୍ରୀ ଗଣେଶୀଲାଲ ଜୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ସ୍ମୃତି ପଟ୍ଟନାୟକ ଓ ଜିଲ୍ଲା ସଭାପତି ଶ୍ରୀ କିଶୋର ପଣ୍ଡାଙ୍କ ଆହ୍ୱାନକ୍ରମେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଶ୍ରୀମତୀ ଉଷାରାଣୀ ମିଶ୍ର ଓ ଶ୍ରୀମତୀ କାବେରୀ ବେହେରା, ଉପସଭାନେତ୍ରୀ ଶ୍ରୀମତୀ ଲିଜାରାଣୀ ଦାସ, ମହିଳା ମୋର୍ଚ୍ଚା ପ୍ରଭାରୀ ଶ୍ରୀମତୀ ପ୍ରତିମା ନାୟକ, ନିହାରିକା ନାୟକ, ସେବତୀ ତ୍ରିପାଠୀ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଶ୍ରୀ ଶଶାଙ୍କ ଶେଖର ସେଠୀ, ଉପସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ଯୁବମୋର୍ଚ୍ଚା ସଭାପତି ଶ୍ରୀ ବିନ୍ଦୁସାଗର ଦାସ ପ୍ରମୁଖ ନେତୃତ୍ୱଙ୍କ ସମେତ ନିର୍ମଳା ଚୌଧୁରୀ, ଶିଲା ମଲ୍ଲିକ, ଆରତୀ ମଲ୍ଲିକ, ଅଞ୍ଜଳି ମହାପାତ୍ର, ରଶ୍ମିତା ମଲ୍ଲିକ, ସସ୍ମିତା ସାହୁ, ଉଷା ମଞ୍ଜରୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରିୟଦର୍ଶିନୀ ନନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ। ମହିଳା ଶିଶୁ ଅପରାଧ ନିୟନ୍ତ୍ରଣ ପ୍ରକୋଷ୍ଠ ଯେଉଁ କେନ୍ଦ୍ର ସରକାର ଯେଉଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଥିଲେ ଯେ ଆକୁ ଘୋଷଣା କରିବା ପାଇଁ, ଏବଂ ରାଜ୍ୟ ସରକାର ଆକୁ ଘୋଷଣା କରିଛନ୍ତି। ଯେତେବେଳେ ମହିଳା ଆମର ବିଧାୟିକା କୁସୁମ ଟେଟେ ଏବଂ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ମହୋଦୟା ଯେତେବେଳେ ଯାଇଥିଲେ, ଯେଉଁ ଅଧିକାରୀଙ୍କୁ ଦାୟିତ୍ୱ ଦିଆହେଇଥିଲା ସେ ଅଧିକାରୀ ସ୍ପଷ୍ଟ ମନା କରିଛନ୍ତି ଯେ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି। ତେଣୁକରି ଏ ଘୋଷଣା ଘୋଷଣା ସଦୃଶ ହୋଇକି ରହିଛି। ଆପଣମାନେ ଦେଖନ୍ତୁ, ମମିତା ମେହେରର କେସ୍ ହେଉ, ପରୀ ହେଉ, ପିଉ ହେଉ, ବିଭିନ୍ନ ପ୍ରକାର ମହିଳା ଆଜି ଯଦି ଖବରକାଗଜ ଖୋଲିବେ ତାହେଲେ ଦିନକୁ ବୋଧେ 6 ଜଣ କି 7 ଜଣ ନିଶ୍ଚିତ ଧର୍ଷଣର ଶିକାର ହେଉଛନ୍ତି। ଆଜି 7 ବର୍ଷରେ 70,000 ଶିଶୁ ଅପହରଣ ଅଛନ୍ତି। ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ସାଜିଛନ୍ତି। ଏ ସୁଶାସନକୁ କୁଶାସନ ଭାବରେ ସେ ଚଲାଉଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ଆଜି ଜିଲ୍ଲାପାଳଙ୍କୁ ଜରିଆରେ ରାଜ୍ୟପାଳଙ୍କୁ ଏ ଦାବି ରଖୁଛି ଯେ ଏ ପ୍ରକାରର ସମାଧାନ କେମିତି ଜଲ୍ଦି କରିବେ।
ପଠେଇଥିଲେ, କିନ୍ତୁ ରାଜ୍ୟ ସରକାର ତାକୁ ଫାଇଲ୍ ତଳେ ଚାପି ଦେଇ ଯେ କେନ୍ଦ୍ର ଆମ ପାଇଁ, କେନ୍ଦ୍ର ସରକାର ମହିଳାମାନେ ଓ ଶିଶୁମାନଙ୍କ ପାଇଁ କିଛି ଆଇନ ବାହାର କରିନାହାନ୍ତି। ସେ ଯେଉଁ ଡେଙ୍ଗୁ ପିଟିଛନ୍ତି ମିଛ ଡେଙ୍ଗୁ, ଆମେ ତାରି ଇଏରେ ପ୍ରତିବାଦ ସଭା ଆଜି କରିଛୁ।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।